ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଅନେକ ବୟସ ବଢ଼ିଯିବା ପରେ ଆପଣଙ୍କର ଅନେକଙ୍କର ନ୍ୟୁରୋ ପ୍ରୋବ୍ଲେମ୍ ଦେଖିଥିବେ ସୃଷ୍ଟି ହୋଇଥିବ, ଯାହା ପାଇଁ ତାଙ୍କର ହାତ ବହୁତ ଜୋରରେ ହଲୁଥିବ। ଆଉ ସେମାନେ କ'ଣ କରନ୍ତି ନା କୌଣସି ଜିନିଷକୁ ଧରିପାରନ୍ତି ନାହିଁ। ଏମିତିକି ମୁଣ୍ଡ ମାଡ଼ ହେଲା ପରେ ମଧ୍ୟ ଆପଣଙ୍କର ହାତ ଥରିବା, ଦେହ ଝିମଝିମ ହେବା ମଧ୍ୟ ଲାଗିକି ରହେ, ଯାହାଦ୍ୱାରା ଆପଣଙ୍କ ଅନେକ ମେଡ଼ିସିନ ଖର୍ଚ୍ଚ ହେଲାଣି, ମେଡ଼ିସିନ ମଧ୍ୟ ଖାଉଛନ୍ତି, କିନ୍ତୁ ତା'ର କୌଣସି ଫଳସ୍ୱରୂପ ହେଉନି। ଏମିତିକି ବଂଶଗତ କ୍ରମେ କିଛି ଆପଣଙ୍କ ଦେହରେ ରୋଗ ନାହିଁ, କିନ୍ତୁ ଆପଣଙ୍କର ହାତ ମଧ୍ୟ ହଲୁଛି, ଯାହାର ଉପାୟକୁ ଆପଣ କରି ଅତି ଚମତ୍କାର ଭାବରେ ଆପଣଙ୍କର ସେ ହାତ ହଲିବା, ଯଦି କାହାର ବି ମଧ୍ୟ ପରିବାରରେ ହେଇଥିବ ତାଙ୍କର ହାତ ହଲିବା କମିବା ପାଇଁ ଚାହୁଁଛନ୍ତି, ତ ଏ ଉପାୟଟି ନିଶ୍ଚିନ୍ତ ଭାବରେ କରନ୍ତୁ। କ'ଣ କରିବେ ଆପଣ? ବେଲପତ୍ର 108ଟି ଆପଣ ନେବେ ଆଉ ତାକୁ ଦେବଦେବ ମହାଦେବଙ୍କ ମସ୍ତକରେ ଚଢ଼େଇବେ। ଆଉ ଚଢ଼େଇ ସାରିଲା ପରେ କିଛି ବ୍ରାହ୍ମଣ ଦେବତାଙ୍କୁ କହିବେ, କିଛି କଳା ରାଶିକୁ ନେଇଥିବା ପୂଜକ ମହାଶୟଙ୍କୁ କହିବେ କଳା ରାଶି, ଆଉ ତାକୁ ମନ୍ତ୍ର ପାଠ ସହିତ ସେ କଳା ରାଶିକୁ ମଧ୍ୟ କ'ଣ କରିବେ ନା ସେ ବେଲପତ୍ର ଉପରେ ଶିବଙ୍କୁ ଅଭିଷେକ ଯେମିତି କରନ୍ତି ସେମିତି ଅଭିଷେକ ପୂର୍ବକ ସେ ବେଲପତ୍ର ଉପରେ ଶିବଲିଙ୍ଗ ଉପରେ ଚଢ଼େଇ ଦେବେ। ଆଉ ତାପରେ କିଛି ରାଶି ମଧ୍ୟ ତଳେ ପଡ଼ିଯିବ, ରାଶି ବା ଯାହାକୁ ଖସା କହନ୍ତି, କଳା ରାଶି ନେବେ ଆପଣ, ଖସା ତଳେ ପଡ଼ିଯିବ। ଆଉ ଯଦି ତଳେ ପଡ଼ିଯିବ ସେଇ ନନାଙ୍କୁ କହି ଆପଣ କ'ଣ କରିବେ, ସେଇ ରାଶିକୁ ସଂଗ୍ରହ କରି ଗୋଟେ ବୋତଲରେ ରଖିଦିଅନ୍ତୁ। ସକାଳୁ ନଖ ଉଷୁମ ପାଣିରେ ଆପଣ ଶିବଙ୍କୁ ସ୍ମରଣ କରି ସେ ଗାଧୋଇ ସାରିବା ପରେ ଆପଣ 21 ଦିନ ଆମିଷ ଖାଆନ୍ତୁ ନାହିଁ, ଆଉ ସେ କଳା ରାଶିକୁ ଆପଣ ଖାଆନ୍ତୁ। ଆଉ ଖାଇସାରିବା ପରେ ଆପଣ ଅନ୍ୟାନ୍ୟ ଭୋଜନ ମଧ୍ୟ କରନ୍ତୁ, କିନ୍ତୁ 21 ଦିନ ଆପଣ ଆମିଷ ଖାଇବେନି। ଯଦି 21 ଦିନ ଆପଣ ଅଳ୍ପ ଅଳ୍ପ କରି ଅଳ୍ପ ଆଣିଥିବେ ରାଶି, ସେ ରାଶିକୁ ଆପଣ ଯେତିକି ପରିମାଣ ଚଢ଼େଇବେ ଅଳ୍ପ ତାକୁ ଡବାରେ ରଖି 21 ଦିନ ଠାକୁର ଘରେ ରଖିଦିଅନ୍ତୁ। ଆଗ ତାକୁ ପାଆନ୍ତୁ, ତାପରେ ଆପଣ ନିର୍ମାଲ୍ୟ ତୁଳସୀ ଯାହା ଖାଉଛନ୍ତି ଆପଣ ଖାଆନ୍ତୁ। ଶିବଙ୍କୁ ପ୍ରଣାମ କରନ୍ତୁ, ଓମ୍ ନମ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ତା ସହିତ ଦେଖିବେ ଆପଣ ଚମତ୍କାରୀ ପ୍ରଭାବ, ଆସ୍ତେ ଆସ୍ତେ ଆପଣଙ୍କର ହାତ ହଲିବା କମି କମି ଯାଉଛି। ଆଗରୁ ଯେତେ ପରିମାଣ ହେଉଥିବା ଦେଖିବେ ଆପଣ କରିସାରିବା ପରେ ଆପଣଙ୍କର ସେଇ 21 ଦିନର ପ୍ରଭାବ ନିଶ୍ଚିତ ଭାବରେ ହେବ, କିନ୍ତୁ ଆପଣ ନିଷ୍ଠା ସହକାରେ କରନ୍ତୁ। ଆଉ ଥରେ କହିଦେଉଛୁ, 108ଟି ବେଲପତ୍ର ନେଇ ଶିବଙ୍କର ମସ୍ତକରେ ବା ଲିଙ୍ଗ ଉପରେ ଚଢ଼ାନ୍ତୁ। ତାପରେ କିଛି କଳା ରାଶି ଆପଣ ଚଢ଼େଇ ଦିଅନ୍ତୁ। ଏହା ପୂଜକଙ୍କୁ କହି ମଧ୍ୟ କରିବେ। କିଛି କଳା ରାଶି ତଳେ ପଡ଼ିଯିବ ଆଉ କିଛି ମଧ୍ୟ ରହିବ ଉପରେ। କେଉଁ ରାଶି ତଳେ ପଡ଼ିଯିବ ବା ଉପରେ ରହିବ, ସେ ରାଶିକୁ ଆଣି କଳା ଖସାକୁ ଆଣି ଆପଣ କ'ଣ କରିବେ ନା ଡବାରେ ରଖିଦେବେ। ଆଉ ତାପରେ ସୋମବାରଠୁ, ଯେକୌଣସି ସୋମବାରଠୁ ଆରମ୍ଭ କରନ୍ତୁ। ଆଉ ଆପଣ ନିଶ୍ଚିତ ଭାବରେ ଶିବଙ୍କର ମନ୍ତ୍ରକୁ ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ବହୁତ କିଛି ଲାଭ ହୋଇଥାଏ। ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ ଯଦି ନୂଆ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଚମତ୍କାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଜୟ ଜଗନ୍ନାଥ। ଜୟ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।